ସ୍ବର୍ଗତ ରାମଚନ୍ଦ୍ର ଉଲୁକାଙ୍କ ୧୪ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରର ମୁକ୍ତା ପାର୍କରେ ସ୍ବର୍ଗତ ଉଲୁକା ରାମଚନ୍ଦ୍ରଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ହୋଟେଲ ତେଜସ୍ୱୀ ପଡ଼ିଆରେ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ଭାଗେଲ, ନିରଞ୍ଜନ ପଟ୍ଟନାୟକ, ରମେଶ ଜେନା, ରାମଚନ୍ଦ୍ର କଦମ, ଭକ୍ତଚରଣ ଦାସ, ପ୍ରଦେଶ ମହିଳା ସଭାପତି ମୀନାକ୍ଷୀ ବାହାନୀପତି ଓ ସ୍ବର୍ଗତ ରାମଚନ୍ଦ୍ର ଉଲୁକାଙ୍କ ପୁଅ କୋରାପୁଟର ସାଂସଦ ସପ୍ତଗିରି ଉଲୁକା ଓ ଆପୋଲୋ ସ୍ୱାମୀ କାଡରକା ଓ କଂଗ୍ରେସ ଦଳର ନେତା ଓ ବିଧାୟକ, କର୍ମୀ ଓ କଂଗ୍ରେସ ପ୍ରେମୀମାନେ ସଭାରେ ଯୋଗ ଦେଇଥିଲେ। ସଭାରେ ଉପସ୍ଥିତ ଅତିଥିମାନେ ଓଡ଼ିଶା ବିଜେପି ଓ ବିଜେଡି ଉପରେ ବର୍ଷିଥିଲେ। ସମସ୍ତ କଂଗ୍ରେସ ଦଳର ନେତାମାନେ ସଭାସ୍ଥଳରୁ ବିଶାଳ ଜନସମାଗମ ହୋଇ ଶୋଭାଯାତ୍ରାରେ ବାହାରି ମୁକ୍ତା ପାର୍କ ନିକଟରେ ପହଞ୍ଚିଥିଲେ। ସେଠାରେ ସ୍ଥାପିତ ହୋଇଥିବା ସ୍ବର୍ଗତ ଉଲୁକା ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ପକ୍ଷରୁ ସ୍ବର୍ଗତ ରାମଚନ୍ଦ୍ର ଉଲୁକାଙ୍କ ବଡ଼ ପୁଅଙ୍କ ନେତୃତ୍ୱରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ଏନ୍ ଭାସ୍କର ରାଓ ମୁକ୍ତା ପାର୍କରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିବାର ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମ ସମାପନ କରାଯାଇଥିଲା।
କରିଛି କ'ଣ, ମୋର ସୌଭାଗ୍ୟ, ମୁଁ ଏ ମାଟିର ପୁତ୍ର, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ରାମଚନ୍ଦ୍ର ଉଲକାଙ୍କର ଆଜି ପୁଣ୍ୟତିଥି। ସେ ଅବସରରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଆଗ୍ରହ ଥିଲା ଯେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଉର୍ଦ୍ଧ୍ୱରେ ଦିବଙ୍ଗତ ନେତା ଆମର ମାନ୍ୟବର ରାମଚନ୍ଦ୍ର ଉଲକା ମହୋଦୟ ଏବଂ ତାଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେବ। ସେ କଂଗ୍ରେସର କେବଳ ନୁହନ୍ତି, ଦଳମତ ନିର୍ବିଶେଷରେ ସମସ୍ତଙ୍କର ଗ୍ରହଣୀୟ ହେଇପାରିଲେ ସେଇଟା ଆମ ପାଇଁ ଠିକ୍ ହେବ। ଏବଂ ଯଦି ସେ ତାଙ୍କୁ ବିବାଦୀୟ କରାଯାଏ, ତାହେଲେ ସମସ୍ତଙ୍କର ସେ ଗ୍ରହଣୀୟ ହେଇନପାରନ୍ତି। ଯଦି କୌଣସି ବ୍ୟକ୍ତି ଏଭଳିଆ ମନ୍ଦ ଉଦ୍ଦେଶ୍ୟ ରଖି ଯଦି କିଏ ଏ ଉଦ୍ଘାଟନ କାର୍ଯ୍ୟକ୍ରମକୁ କ'ଣ ଅନ୍ୟ କୌଣସି ଦୃଷ୍ଟିରେ ଦେଖୁଥାଏ, ମୁଁ ସେଥିରେ କହିପାରିବି ନାହିଁ। କିନ୍ତୁ ଆମେ ବିଧିବଦ୍ଧ ଭାବେ ଆସିଲୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତା ପୂର୍ବରୁ ମଧ୍ୟ ଆଜି ବି.ଆର୍. ଆମ୍ବେଦକରଙ୍କର ମଧ୍ୟ ମୁଁ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଆସିଛି। ଏବଂ ଇଏ ପୂଜ୍ୟ ପୂଜାର ଆମେ ସବୁବେଳେ ଅଗ୍ରାଧିକାର ଭିତରେ କାମ କରିଥାଉ। ଆମ ସରକାର ମଧ୍ୟ ପୂଜ୍ୟ ପୂଜାର ବିଶ୍ୱାସ ରଖେ। ସେ ପରିପ୍ରେକ୍ଷୀରେ ରାମଚନ୍ଦ୍ର ଉଲକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆମ
ପ୍ରତିମୂର୍ତ୍ତି ରାଜନୀତିକରଣ କରାଯାଉନି,
କରାଯିବା ଉଚିତ ନୁହଁ।
କ'ଣ ରାଜନୈତିକ ଉଦ୍ଦେଶ୍ୟ ରହିଛି କି ସାର୍ କଂଗ୍ରେସର, କ'ଣ କହିବେ?
ମୁଁ କହିପାରିବିନି କାହାର କି ଉଦ୍ଦେଶ୍ୟ, ତାଙ୍କର ମାୟା କେବଳ ଭଗବାନଙ୍କୁ ଜଣା।
ଜାଣିଛନ୍ତି, ସ୍ବର୍ଗତ ରାମଚନ୍ଦ୍ର ଉଲକା, ତାଙ୍କର ଆଜି ୧୪ତମ ଶ୍ରାଦ୍ଧ ଦିବସ ଥିଲା। ଆମେ ସମସ୍ତେ ନେତୃବୃନ୍ଦ, କଂଗ୍ରେସର ଯେତେ ନେତା ଅଛନ୍ତି ଓଡ଼ିଶାରେ, ଆମେ ସମସ୍ତେ ଗୋଟେ ମଞ୍ଚରେ ଥିଲୁ। କୋଣ ଅନୁକୋଣରୁ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଆଜି ଗୋଟେ ଖୁସିର ଲହରୀ। ସିଏ ଯଦି ଆଜି ଥାଆନ୍ତେ, ଲାଗୁଥିଲା ଯେମିତିକି ଆଜିର ଯେଉଁ ବୈଠକ ହେଇଥିଲା, ସେ ନିଶ୍ଚିତ ଭାବରେ ସ୍ବର୍ଗତ ରାମଚନ୍ଦ୍ର ଉଲକା ହିଁ କରିଥିଲା ଭଳି ଲାଗିଲା। ଦୁଃଖଦାୟକ କଥା ଯେ ଆଜି ସେ ନାହାନ୍ତି ଆମ ଗହଣରେ ସତ, କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ଗୋଟେ ଅନ୍ୟତମ ବ୍ୟକ୍ତିତ୍ୱ ଲୋକ କହିଲେ ଅତ୍ୟୁକ୍ତି ହେବନି। ସେ ଲୋକଙ୍କ ପାଇଁ, ସାଧାରଣ ବର୍ଗ ପାଇଁ, ମା ଭଉଣୀଙ୍କ ପାଇଁ, ଜାତି ଧର୍ମ ନିର୍ବିଶେଷରେ, ସମସ୍ତ ଦଳ ବଳ ନିର୍ବିଶେଷରେ ସେ ସମସ୍ତଙ୍କ ସହିତ ମିଶନ୍ତି। ଏବଂ ଯେଉଁଠି ମିଶନ୍ତି, ମା ଭଉଣୀଙ୍କ ସହିତ ଯଦି ବସନ୍ତି, ସେତେବେଳେ ଦୁଃଖ ସୁଖରେ ଆଲୋଚନା କରନ୍ତି, ଦଳ ବଳ କଥା ଉଠେନି ଏଇଠି, ସମସ୍ତଙ୍କ ସହିତ ଦୁଃଖ ସୁଖରେ ସାମିଲ ହୁଅନ୍ତି। ଏବଂ ସେ ଏତେ ଥର MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କର ଗର୍ବ ହିଁ ନାହିଁ ଯେ ମୁଁ ମନ୍ତ୍ରୀ ହେଇଛି, MLA ହେଇଛି। କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛେ। ମୁଁ ଜାଣିବାରେ, ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି, ତାପରେ ମୁଁ ଆସିଲି 2009ରେ ଜିଲ୍ଲା ସଭାପତି, ସେତେବେଳେ ଘରକୁ ଆସିଥିଲି। ଆମ ଘରର ପରିଚୟ ଆଉ ତାଙ୍କ ଘରର ପରିଚୟ ଗୋଟେ। ସେ ଆମ ପରିବାର ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ ତାଙ୍କ ପରିବାର। ଆଉ
रायगड़ा में।
पूर्व सांसद, पूर्व मंत्री स्वर्गीय रामचंद्र उल्का जी के मूर्ति का अनावरण का कार्यक्रम था और बड़ी संख्या में, हजारों के तादाद में उसके चाहने वाले लोग उस कार्यक्रम में शिरकत किए और प्रदेश भर के नेता यहाँ उपस्थित थे। इसी से पता चलता है कि उनका कितना आदर पूरे प्रदेश में और समाज में रहा है। तो उस कार्यक्रम में शिरकत होने का मुझे भी अवसर मिला। आज पूरे देश और देश में जो स्थिति बनती जा रही है वो बेहद भयावह है। चाहे वो किसान का मुद्दा हो, चाहे मनरेगा मजदूरों की बात हो, चाहे नौजवानों के रोजगार की बात हो, चाहे वो महंगाई की बात हो और चाहे कानून व्यवस्था की स्थिति, सभी जगह बहुत बिगड़ी हुई स्थिति में दिखाई दे रहा है। रायगढ़ के लोग बहुत अच्छे हैं और बहुत ही मिलनसार और आत्मीय लोग हैं और बहुत ही मैं पहले भी इस विधानसभा लोकसभा क्षेत्र में आया हूँ और चुनाव प्रचार में भी आया था उल्का जी के काशीपुर में, और तब से एक संबंध इस क्षेत्र से। वैसे कोरापुट बहुत पहले और आया था, सोनिया जी ने मुझे भेजा था, जब करीब 2002 की बात होनी चाहिए, उस समय आया था।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।